ଜଙ୍ଗଲରୁ ନିଆଁ ଲିଭାଇବାକୁ ଯାଇଥିଲେ ବନ ବିଭାଗ ସ୍କ୍ୱାଡ୍। ଉପରକୁ ଝାମ୍ପି ପଡ଼ିଲା ମଣିଷ ଖିଆ ଭାଲୁ। ଦେହ, ମୁହଁ, ପେଟ ବିଦାରି ରକ୍ତାକ୍ତ କରିଦେଲା ବିଚରାଙ୍କୁ। ମଣିଷ ରକ୍ତର ଗନ୍ଧରେ ଅନ୍ୟ ଭାଲୁମାନେ ବି ଦୌଡ଼ି ଆସିଲେ ଘଞ୍ଚ ଜଙ୍ଗଲରୁ। ଆଉ ସମସ୍ତେ ମିଶି ସ୍କ୍ୱାଡ୍ ଜଣଙ୍କୁ ଘେରି ଝୁଣି ଝୁଣି ଖାଇବା ଆଗରୁ ଯୁବକଙ୍କ ହାତରେ ପଡ଼ିଲା ପଥରଟିଏ। ରକ୍ତ ଜୁଡ଼ୁବୁଡ଼ୁ ଦେହ ସାଥ ଦେଉନଥିଲେ ବି ଦେହର ସବୁ ବଳ ଖଟାଇ ସେଇ ପଥରରେ ଭାଲୁ ମୁହଁକୁ ଛେଚିଦେଲେ ସିଏ। ଭାଲୁଟି ଯନ୍ତ୍ରଣାରେ ଛଟପଟ ହେଇ ଚିତ୍କାର କରୁଥିବା ବେଳେ ଅନ୍ୟ ଭାଲୁମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଆହତ ଭାଲୁଟି ମଧ୍ୟ ଦୌଡ଼ି ପଳାଇଥିଲା ଜଙ୍ଗଲ ଭିତରକୁ। ଅନ୍ୟ ସ୍କ୍ୱାଡ୍ମାନେ ଗୁରୁତର ସ୍କ୍ୱାଡ୍ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କ ଚିକିତ୍ସା ଚାଲିଛି।
ଜଙ୍ଗଲରେ ନିଆଁ ଲିଭେଇଲା ବେଳେ ଭାଲୁ ଦ୍ୱାରା ଆକ୍ରମିତ ହୋଇକି ହସ୍ପିଟାଲକୁ ଆସିଛନ୍ତି। ତାଙ୍କର ଦି ଗୋଡ଼, ଆଣ୍ଠୁ ଓ ମୁଣ୍ଡରେ କ୍ଷତ ରହିଛି। ତାଙ୍କୁ ଏବେ ପ୍ରାଥମିକ ଚିକିତ୍ସା ଯାଇ ଆମେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରିଛୁ। କାଲି ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦିଆଯିବ ଏବଂ ତାଙ୍କର ଏବେ ଦେଖାଯିବାକୁ ଗଲେ ତାଙ୍କ ପେସେଣ୍ଟ କଣ୍ଡିସନ୍ ଷ୍ଟେବୁଲ୍ ଅଛି।
ହଁ ଆଜ୍ଞା, ମଣିଷ ଗନ୍ଧ ନାକରେ ବାଜୁ ବାଜୁ ପାଗଳ ହେଇଗଲେ ଭାଲୁ ପଲ। ବନ ବିଭାଗ ସ୍କ୍ୱାଡକୁ ଜଙ୍ଗଲ ମଝିରେ ଝୁଣି ପକାଇଲେ। ଦର୍ଶକ ବନ୍ଧୁ, ବାଣୀଗୋଛା ୱାଇଲ୍ଡ ଲାଇଫ୍ ଅନ୍ତର୍ଗତ ବଡ଼ ସିଲିଙ୍ଗା ଅଞ୍ଚଳରେ ଭାଲୁ ଆକ୍ରମଣରେ ବନ ବିଭାଗର ସ୍କ୍ୱାଡ୍ ଗୁରୁତର ହୋଇଛନ୍ତି। ଗୁରୁତର ସ୍କ୍ୱାଡ୍ ଜଣକ ହେଲେ ଉତ୍ତମ ମଲ୍ଲିକ। ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଇଥିବା ବେଳେ ଭାଲୁ ସାମ୍ନାରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଉତ୍ତମକୁ ନୟାଗଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଉତ୍ତମ ଆଜି ଅନ୍ୟ କିଛି ସ୍କ୍ୱାଡ୍ କର୍ମଚାରୀଙ୍କ ସହ ଝୁଲା ପାହାଡ଼ ମୁଣ୍ଡିଆ ଅଞ୍ଚଳକୁ ନିଆଁ ଲିଭାଇବାକୁ ଯାଇଥିଲେ। ତେବେ ଉତ୍ତମ ପଛରେ ରହିଯାଇଥିଲେ। ଏହି ସମୟରେ ଉତ୍ତମ ତିନୋଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁମାନଙ୍କ ସହ ସଂଘର୍ଷ କରି ଆହତ ହୋଇଛନ୍ତି ଯୁବକ। ପଥରରେ ଗୋଟିଏ ଭାଲୁକୁ ଛେଚି ରକ୍ତାକ୍ତ କରିଦେବା ପରେ ଅନ୍ୟ ଭାଲୁମାନେ ଭୟ କରି ସେଠାରୁ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଉତ୍ତମକୁ ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ମେଡିକାଲ ଆଣିଥିଲେ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।